25କୁ ବଢ଼ିଲା ଦିଲ୍ଲୀ ହିଂସା ମୃତ୍ୟୁ ସଂଖ୍ୟା। ଅର୍ଦ୍ଧସାମରିକ ବାହିନୀ ମୁତୟନ ପରେ ନିୟନ୍ତ୍ରଣରେ ସ୍ଥିତି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଘନ ଘନ ବୈଠକ। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ହିଂସା ନେଇ ପୋଲିସର ଭୂମିକାକୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। ଏଣେ ଜୋର ଧରିଲା ଆରୋପ ପ୍ରତ୍ୟାରୋପ। ବିଜେପି ମୁଣ୍ଡରେ ଅଠା ବୋଳି ଅମିତ ଶାହଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ତେଣେ ଆସେମ୍ବଲିରେ ବାହାର ଲୋକଙ୍କୁ ଦାୟୀ କଲେ କେଜରିୱାଲ। ମୃତ୍ୟୁ ପରେ ବି ବଞ୍ଚାଇ ରଖିବାର ଆଶା। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ମହିଳାଙ୍କ ବ୍ରେନ୍ ଡେଥ୍। ଦୁଇଟି ଯାକ କିଡନୀ ଦାନ କଲେ ପରିବାର ଲୋକେ। ରାଜଧାନୀରେ ଦୁଇଟି ହସ୍ପିଟାଲରେ ଦୁଇ ରୋଗୀଙ୍କଠାରେ ହେବ ପ୍ରତିରୋପଣ। ସରକାରୀ ସ୍କୁଲ ପିଲାଙ୍କ ଭବିଷ୍ୟତ ସହ ଖେଳ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ। ରାଜ୍ୟର 90 ସ୍କୁଲରେ ନାହିଁ କଳାପଟା। 34,000 ଅଧିକ ସ୍କୁଲରେ ପିଇବା ପାଣି କି ଶୌଚାଳୟ ନାହିଁ। ୟୁପି ସ୍କୁଲ ସ୍ତରରେ ଅଧାରୁ ପାଠ ଛାଡୁଛନ୍ତି 100ରେ 7 ଜଣ। କ୍ରମାଗତ ଅଷ୍ଟମ ଥର ବିଜେଡି ମଙ୍ଗ ଧରିଲେ ନବୀନ। ଉତ୍ତରାଧିକାରୀ ଚୟନ ହୋଇପାରେ ଆଗାମୀ ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣେ 80 କାର୍ଯ୍ୟକାରିଣୀ ସଦସ୍ୟ ତାଲିକାରେ ମାତ୍ର 9 ମହିଳା। ବାଦ୍ ପଡ଼ିଲେ ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ। ପୁଣି ଦାଦନ ଦୁଃଖର କରୁଣ କାହାଣୀ। ଭିଡିଓ ଜରିଆରେ ଦୁର୍ଦ୍ଦଶା ବଖାଣି ଉଦ୍ଧାର ପାଇଁ ତେଲେଙ୍ଗାନାରୁ ଶ୍ରମିକଙ୍କ ଆକୁଳ ନିବେଦନ। ବରଗଡ଼ରୁ କାମ ପାଇଁ ଯାଇ ବନ୍ଧକ ଅଛନ୍ତି 30 ଶ୍ରମିକ। ସେପଟେ ଯାଜପୁରରେ ଜୁଇରେ ଜଳିଲା 3 ଶ୍ରମିକଙ୍କ ଚିତା। 142 କୋଟିର ଧାନ ନେଇ ଚାଉଳ ଦେଉନାହାନ୍ତି 19 ଜିଲ୍ଲାର 92 ମିଲର। ଠକାମି ନେଇ ଗୃହରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉତ୍ତର। କଳାହାଣ୍ଡି ଜିଲ୍ଲାରେ ସରକାରଙ୍କୁ ଲାଗିଛି ସର୍ବାଧିକ 26 କୋଟିର ଚୂନ। ଆରଡ଼ି ପୀଠର କୁନି ବ୍ରାହ୍ମଣଙ୍କ ମଜାଦାର ଭିଡିଓ ଭାଇରାଲ ପ୍ରସଙ୍ଗ। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଓଟିଭିକୁ ବଦନାମ କରିବାକୁ ଅପଚେଷ୍ଟା। ନ୍ୟସ୍ତ ସ୍ୱାର୍ଥଙ୍କ ବିକ୍ଷୋଭକୁ ବିଭିନ୍ନ ମହଲରେ ନିନ୍ଦା। ଅଧାରେ ଅଟକିଲା ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇନଥିବାରୁ କଟକ ମହାନଦୀ ବିହାରରେ ବାହାବେଦୀରୁ ବରକୁ ଉଠାଇ ନେଲା ପୋଲିସ। ସ୍ତ୍ରୀର ଅଭିଯୋଗ ପରେ 42 ମୌଜା ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଚୀନରୁ ବ୍ୟାପୀ ବିଶ୍ୱ ମହାମାରୀ ନେଉଛି ରୂପ ନେଉଛି କରୋନା। 2765ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ନୂଆଦିଲ୍ଲୀରୁ 15 ଟନ୍ ମେଡିକାଲ ସହାୟତା ଧରି ଚୀନରେ ବାୟୁସେନାର ବିମାନ। ଫେରିଲା ବେଳେ ଆସିବେ ଉହାନରେ ଫସି ରହିଥିବା ଭାରତୀୟ। ଏବଂ ବାଲାକୋଟ ଜେସ୍ ଶିବିର ଉପରେ ଏୟାର ଷ୍ଟ୍ରାଇକ୍କୁ ବର୍ଷେ। ବାୟୁସେନାର ପରାକ୍ରମ, ଅଭିନନ୍ଦନଙ୍କ ସାହସିକତାକୁ ଏୟାର ଚିଫ୍ ମାର୍ଶାଲଙ୍କ ପ୍ରଶଂସା। ସମ୍ମାନସୂଚକ ଭାବେ ଉଡ଼ାଇଲେ ମିଗ୍ 21।